ନମସ୍କାର, ପୁଣି ଥରେ ସ୍ୱାଗତ ଆପଣମାନକେ ଆଉ ଗୋଟେ ନୂଆ କ୍ଲାସରେ। ଆଜି ଆମେ ପଢ଼ମା ଆମର ଭାଷା ସମ୍ବଲପୁରୀରେ କ୍ରିୟା। ତ କ୍ରିୟା କହିଲେ କଣ ବୁଝ? ଆଚ୍ଛା, ସମସ୍ତେ ଜାଣିଛ, ଆମେ ନୀତିଦିନିଆ ବହୁତଟେ କାମ କରୁଛୁ। ଯେନ୍ କାର୍ଯ୍ୟ କରୁଛୁ ସେଟାକେ ହିଁ କ୍ରିୟା ବୋଲି କୁହାଯାଏସି। କୌଣସି ବି କାର୍ଯ୍ୟ ତମେ ଯଦି କରୁଛ, ସେ କାର୍ଯ୍ୟକେ ହିଁ କ୍ରିୟା ବୋଲିକରି କୁହାଯାଏସି। ଯଦି ବହିର ଡେଫିନେସନ ହିସାବରେ ଦେଖମା, ଯେଉଁ ପଦ ଦ୍ୱାରା କୌଣସି କାର୍ଯ୍ୟ ହେବା ବା ହେଉଥିବାର ସୂଚାଏ ତାହାକୁ କ୍ରିୟା କୁହାଯାଇଥାଏ। ଯେନ୍ ପଦ ଦ୍ୱାରା କୌଣସି ଗୋଟେ କାର୍ଯ୍ୟ ହଉଛେ କିମ୍ବା ଆଗକେ ହେବାର ଲାଗି ଯାଉଛେ ବା ହେଉଥିବାର ସୂଚା ଯାଉଛେ, ତାହାକେ ଆମେ କ୍ରିୟା ବୋଲିକରି କହେସୁଁ। ଅନ୍ୟ ଅର୍ଥରେ ଯଦି କହେମା ବୋଲେ କାଁ ବୋଲି କହେମା? କର୍ତ୍ତା ଯାହା କରେ ତାହାକୁ କ୍ରିୟା ବୋଲି କୁହାଯାଏ। କାଣା କହିନି ମୁଇଁ? କର୍ତ୍ତା ଯାହା କରେ ତାହାକୁ କ୍ରିୟା ବୋଲି କୁହାଯାଏ। ଯେନ୍ତା କି ରାମ ଗୀତ ଗାଉଛି, ରାମ ଗୀତ ଗାଉଛି, ଗାଉଛି। ଏ ଜାଗାରେ କର୍ତ୍ତା କିଏ? ଏ ଜାଗାରେ କର୍ତ୍ତା ହଉଛି ରାମ। ତ ରାମ କଣା କରୁଛେ? ରାମ ଗାଉଛି, ହେଲା। ତ ଏଇ ଗାଉଛିଟା ହଉଛି କ୍ରିୟା। ମୋର କଥା ସମସ୍ତେ ବୁଝିପାରିଲେ? କର୍ତ୍ତା ଯାହା କରେ ତାହାକୁ କ୍ରିୟା ବୋଲି କୁହାଯାଏ, ହେଲା। କର୍ତ୍ତା ଯାହା କରେ ତାକୁ କ୍ରିୟା ବୋଲି କୁହାଯାଏ। ଆଉ ଡେଫିନେସନ ହିସାବରେ ଦେଖବ, ଯେଉଁ ପଦ ଦ୍ୱାରା କୌଣସି କାର୍ଯ୍ୟ ହେବା କିମ୍ବା ହେଉଥିବାର ସୂଚାଏ ତାହାକୁ ଆମେ କ୍ରିୟା ବୋଲି କହିସୁଁ। ରାଇଟ? ସମସ୍ତେ କ୍ଲିୟର? ତ ବର୍ତ୍ତମାନ କ୍ରିୟାର ବିଭିନ୍ନ ରୂପ ଅଛି, ବହୁତ ଗୁଡ଼ିଏ କ୍ରିୟା ଅଛି, ସେ କ୍ରିୟାକେ ଆମେ ଦେଖମା। କେନ୍ କେନ୍ଟା କ୍ରିୟା ଅଛି ପହିଲା ଦେଖିଦଉ, ତାପରେ ସବୁକେ ଆମେ ଡିଟେଲ୍ସ ଭାବରେ ପଢମା। ପହିଲା ଦେଖ, ପହିଲା ପଢମା ପ୍ରେରଣାର୍ଥକ କ୍ରିୟା ପଢମା ଆଉ ନାମଧାତୁ କ୍ରିୟା ପଢମା। କେନ୍ଟା? ପ୍ରେରଣାର୍ଥକ କ୍ରିୟା, ନାମଧାତୁ କ୍ରିୟା। ଆଉ ଗୋଟେ ଅଛି ଏକକ କ୍ରିୟା, ଆଉ ଗୋଟେ ହଉଛି ଯୌଗିକ କ୍ରିୟା, ମିଶ୍ର କ୍ରିୟା, ଅମିଶ୍ର କ୍ରିୟା, ସମାପିକା କ୍ରିୟା, ଅସମାପିକା କ୍ରିୟା। ଯେତେ ବି କ୍ରିୟା କହୁଛେ, ଇ ସବୁ ପରୀକ୍ଷା ଲାଗି ବହୁତ ଇମ୍ପୋର୍ଟାଣ୍ଟ। ଯେତେ ବି ପରୀକ୍ଷା ଦଉଛ, ୱାନ୍ ଡେ ଏକ୍ଜାମ ଦଉଛ, ସବୁ ପରୀକ୍ଷାରେ ଯଦି କ୍ରିୟାରୁ କୋଶ୍ଚିନ୍ ଆସୁଛେ, ତାହେଲେ ମୁଁ ଯେତେ ଲେଖିଛେ ଏତ୍କି ଭିତରୁ ହିଁ ଆଇଛେ, ଇନୁ ବାହାରକେ କୋଶ୍ଚିନ୍ଟା ନାଇଁ ଯାଏ। ତ ଏଇଟା ଆମେ ଡିଟେଲ୍ସ ପଢମା। ଆଉ କେନ୍ଟା ରହିଲା? ସକର୍ମକ, ଅକର୍ମକ ଆଉ ଦ୍ୱିକର୍ମକ। ଇ ସବୁକେ ଆମେ ଡିଟେଲ୍ସ ଭିତରେ ପଢମା। ପହଲା ପଢମା ଆମେ ପ୍ରେରଣାର୍ଥକ କ୍ରିୟା। ଦେଖ, ଇନ ଡେଫିନେସନ କାଣା ଦେଇଛେ? ଯେଉଁ କ୍ରିୟା ଦ୍ୱାରା କିଛି କରାଇବାର ଜଣାଯାଇଥାଏ, ମାନେ ନିଜେ କାର୍ଯ୍ୟ ନ କରି ଅନ୍ୟ ଦ୍ୱାରା କରାଯାଇଥାଏ, ତାହାକେ ଆମେ ପ୍ରେରଣାର୍ଥକ କ୍ରିୟା କହେସୁଁ। ଯେନ୍ତା କି ଉଦାହରଣ ହଉଛି, ରାମ ତାକୁ ଖେଲାଉଛି। ଇ ଜାଗାରେ ରାମ ଖେଲୁଛି କି? ରାମ ନାଇଁ ଖେଲବାର, ରାମ ଖେଲାଉଛି, ମାନେ ଅନ୍ୟ ଜଣକେ ଖେଲାଉଛି। ଯେନ୍ କାର୍ଯ୍ୟଟା ନିଜେ ନେଇ କରି କରି ଅନ୍ୟ ଜଣକେ କରାଉଛେ, ସେଟାକେ ପ୍ରେରଣାର୍ଥକ କ୍ରିୟା କୁହାଯିବା। ରାମ ତାକୁ ଖେଲାଉଛି, ଇ ଖେଲାଉଛିଟା କାଣା ହେଇଯିବା? ଏଇଟା ହଉଛି ପ୍ରେରଣାର୍ଥକ କ୍ରିୟା ହେଇଯିବା। କାଣା ହେଇଯିବା? ପ୍ରେରଣାର୍ଥକ କ୍ରିୟା ହେବା। ଆଚ୍ଛା, ପ୍ରେରଣାର୍ଥକ କ୍ରିୟା କାଁ କାଜି ହେଲା? ଏଥିର୍ ଲାଗି ହେଲା ଯେ କାର୍ଯ୍ୟଟା ନିଜେ ନି କରବା। ରାମ ଖେଲୁଛି ନୁହେଁ, ରାମ ଖେଲାଉଛି। ରାମ ନିଜେ ନି ଖେଲିକିରି ଅନ୍ୟ ଲୋକେ ଖେଲାଉଛି। ତ ଏଥିର୍ ଲାଗି କାଣା ହେଲା? ପ୍ରେରଣାର୍ଥକ କ୍ରିୟା ଏଟାକେ କୁହାଗଲା। ଆଉ ଗୋଟେ ଉଦାହରଣ ଦେଖମା, ଶିକ୍ଷକ ଆମକୁ ପାଠ ପଢାଇଲେ। ଇ ପଢାଇଲେଟା କାଇଁ କ୍ରିୟା ହେବା? ପଢାଇଲେଟା ହେଇଯିବା ପ୍ରେରଣାର୍ଥକ କ୍ରିୟା। କାଏଁଥିର୍ ଲାଗି ହେଲା? ସିଏ ଶିକ୍ଷକ ନିଜେ ପାଠ ନେଇ ପଢବା, ଶିକ୍ଷକ ନିଜେ ନି ପଢବାର, ସେମାନେ ପଢାଉଛନ୍। କାହାକେ ପଢଉଛନ୍? ଆମକେ ପଢାଉଛନ୍। ଆମେ ତାଙ୍କର ପ୍ରେରଣାରେ ଆମେ ପାଠ ପଢୁଛୁ। ସେଥିର୍ ଲାଗି କାଣା ହେଲା? ଶିକ୍ଷକ ଆମକୁ ପାଠ ପଢାଇଲେ। ଇ ପଢାଇଲେଟା ହେଇଯିବା ପ୍ରେରଣାର୍ଥକ କ୍ରିୟା। Is that clear? ସମସ୍ତେ ବୁଝିପାରିଲ କେଁ? ତାପରେ ଦେଖମା ନାମ ଧାତୁ କ୍ରିୟା। ନାମ ଧାତୁ କ୍ରିୟା କାଣା? ଯେନ୍ କ୍ରିୟାଟା କୌଣସି ନାମରୁ ଆସିଥିସି, ଯେନ୍ତା କି ସେ ନାମ କାଣା ହେଇଗଲା? ବିଶେଷ୍ୟ ହେଇଗଲା କିମ୍ବା ବିଶେଷଣ ପଦରୁ ନିଷ୍ପନ୍ନ ହୋଇଥାଏ, ତାହାକୁ ନାମ ଧାତୁ କ୍ରିୟା ବୋଲି କୁହାଯାଏ। ଯେନ୍ତା କି ଏକ୍ଜାମ୍ପଲ, ସେ କଥା ତାକୁ ଜଣେଇବା ଠିକ ନୁହେଁ। ଇ ଜଣେଇବାଟା ଦେଖ, ଇ ଜଣେଇବାଟା କାଇଁ କ୍ରିୟା? ଇ ଜଣାଇବାଟା ହଉଛି ନାମ ଧାତୁ କ୍ରିୟା। ନାମ ଧାତୁ କ୍ରିୟା କାଁ କାଜି ହେଲା? ଜଣାଇବାଟା କେନୁ ହେଇଛେ? ଜଣାରୁ ହେଇଛେ। କେନୁ ହେଇଛେ? ଜଣାରୁ ହେଇଛେ। ଇ ଜଣାଟା କାଣା? ଜଣା ଗୋଟେ ହଉଛେ ବିଶେଷ୍ୟ। ଜଣା ଗୋଟେ କାଣା ହେଇଗଲା? ଜଣା ଗୋଟେ ହଉଛେ ବିଶେଷ୍ୟ। ଯଦି କୌଣସି ବିଶେଷ୍ୟ କିମ୍ବା ବିଶେଷଣ ପଦରୁ ନିଷ୍ପନ୍ନ ହୋଇଥାଏ, ତାହାକୁ ଆମେ ନାମ ଧାତୁ କ୍ରିୟା ବୋଲିକରି କହେସୁଁ। ତ ଜଣାଇବା ଜଣାରୁ ହେଇଛେ, ଜଣା ଗୋଟେ କାଣା? ବିଶେଷ୍ୟ। ଜଣା ଗୋଟେ କାଣା? ବିଶେଷ୍ୟ ହେଲା। ତାପରେ ତାର ଗାଲେଇବା ଗୁଣ ଯାଇନି। ଆଉ ଗୋଟେ ଉଦାହରଣ, ତାର ଗାଲେଇବା ଗୁଣ, ଗାଲେଇବା ଇ ଜିନିଷଟା କେନୁ ହେଇଛେ? ଗାଲେଇବାଟା ଗାଲରୁ ହେଇଛି। କେନୁ ହେଇଛେ? ଗାଲ। ଗାଲ ଗୋଟେ ବି କାଣା? ଗାଲ ଗୋଟେ ବି ବିଶେଷ୍ୟ। ଗାଲ ଗୋଟେ ବି କାଣା? ବିଶେଷ୍ୟ। କଥା ବୁଝି ହଉଛେ? କୌଣସି ବିଶେଷ୍ୟ କିମ୍ବା ବିଶେଷଣରୁ ଆସିଥିବା କ୍ରିୟାକେ ଆମେ କାଣା ବୋଲମା? ନାମ ଧାତୁ କ୍ରିୟା ବୋଲିକରି କହେମା। ସମସ୍ତେ କ୍ଲିୟର କେ? ପ୍ରେରଣାର୍ଥକ କ୍ରିୟା କାଣା ଆଉ ନାମ ଧାତୁ କ୍ରିୟା ଆଉ ଥରେ ବୁଝି ରଖ। ପ୍ରେରଣାର୍ଥକ କ୍ରିୟା ବୋଲେ ହଉଛେ ଯିଏ କାର୍ଯ୍ୟଟା ନିଜେ ନି କରି ଅନ୍ୟ ଦ୍ୱାରା କରାଇଥାଏ, ତାହାକେ ପ୍ରେରଣାର୍ଥକ କ୍ରିୟା କୁହାଯାଏସି। ଯେନ୍ତା କି ଶିକ୍ଷକ ଆମକୁ ପଢାଇଲେ, ମାନେ ଶିକ୍ଷକ ନିଜେ ନି ପଢବାର, ଆମେ ଶିକ୍ଷକ ପ୍ରେରଣାରେ ଆମେ ନିଜେ ପଢୁଛୁ, ସେଥିର୍ଲାଗି ପଢାଇଲେ ହେଇଗଲା ପ୍ରେରଣାର୍ଥକ କ୍ରିୟା।
ନାମ ଧାତୁ କ୍ରିୟା କାଣା? ନାମ ଧାତୁ କ୍ରିୟା ବୋଲେ ହଉଛେ କୌଣସି ନାମରୁ ଯେନ୍ କ୍ରିୟାଟା ନିଷ୍ପନ୍ନ ହୋଇଥାଏ ବା ବିଶେଷ୍ୟ କିମ୍ବା ବିଶେଷଣରୁ ନିଷ୍ପନ୍ନ ହୋଇଥାଏ, ତାହାକେ ନାମ ଧାତୁ କ୍ରିୟା କୁହାଯାଏସି। କେନ୍ତା ଉଦାହରଣ? ସେ କଥା ତାକୁ ଜଣାଇବା ଠିକ ନୁହଁ। ଜଣାଇବା, ଜଣାରୁ ଆଇছে, ଜଣା ଗୋଟେ କାଣା? ବିଶେଷ୍ୟ ପଦ। ବିଶେଷ୍ୟ ପଦରୁ ଆସିଥିବାରୁ ଏଟାକେ ଆମେ ନାମ ଧାତୁ କ୍ରିୟା ବୋଲିକରି କହିନୁ। କ୍ଲିୟର ସମସ୍ତେ? ନେକ୍ସଟ ଦେଖମା ଏକକ କ୍ରିୟା ଓ ଯୌଗିକ କ୍ରିୟା। ତ ଏକକ କ୍ରିୟା କାଣା? ଯେନେ ଧାତୁ ସହିତ କ୍ରିୟା ବିଭକ୍ତି ଥିବା ତାହାକେ ଆମେ ଏକକ କ୍ରିୟା ବୋଲି କହେମା। କେନ୍ତା? ହରି ପଢେ, ଏନେ କାଁ ହଉଛେ, କାଣା ହେଇଛେ? ପଢ, ପଢ ଗୋଟେ ଧାତୁ, ସେନେ କାଁ ହଉଛେ? ଏ ଗୋଟେ ବିଭକ୍ତି ଲାଗିଛେ, ପଢେ, ମାନେ ଏଟା କାଣା ହେଇଯିବା? ଏକକ କ୍ରିୟା ହେବା। ସେମାନେ ସକାଳୁ ଉଠନ୍ତି, ଉଠ, ଉଠ ଧାତୁ, ଉଠ ଧାତୁ, ଅନ୍ତି ହେଲା, ତ ଉଠ ରହିছে, ତ ଏଇଟା କାଣା ହେଇଯିବା? ଏକକ କ୍ରିୟା ହେବା। ମାନେ ଯେନ୍ ଜାଗାତି ଧାତୁ ପ୍ଲସ କ୍ରିୟା ବିଭକ୍ତି ଲାଗିଥିବା ତାହାକେ ଆମେ ଏକକ କ୍ରିୟା କହେମା। ସେନ୍ତା ଯୌଗିକ କ୍ରିୟା କାଣା? ଯୌଗିକ କ୍ରିୟା କାଣା? ମୁଖ୍ୟ ଧାତୁ ସହିତ ଗୌଣ ଧାତୁ ବା ସାହାଯ୍ୟକାରୀ କ୍ରିୟା ଲାଗିଥିବା ତାହାକେ ଆମେ ଯୌଗିକ କ୍ରିୟା ବୋଲିକରି କହେମା। ଯେନ୍ତା କି ସୀତା ଲେଖୁଅଛି, ଏ ଜାଗାତି କାଣା ହଉଛି ଦେଖ, ଲେଖ, ତାପରେ ଉ, ଲେଖୁ, ତାପରେ ଅଛି। ଇ ଅଛିଟା ଏକ୍ସଟ୍ରା ଲାଗିছে କି ନି? ଏନା ସାହାଯ୍ୟକାରୀ ହେଲା। ତ ଉ ଧାତୁ, ଲେଖ ଉ ଅଛି, ତ ଏଇଟା ଗୌଣ ଧାତୁ ବୋଲି କୁହାଯାଏସି। ଆମେ ଏଟା ଯୌଗିକ କ୍ରିୟା ବୋଲି କହେମା। ଯୌଗିକ କ୍ରିୟା ବୋଲେ ହଉଛେ ଯୋଗ ହେଇକରି, ମାନେ ଦୁଇଟା ଆଡ ହେଇକରି ଯେନ୍ କ୍ରିୟାଟା ଗଠିତ ହେଇଥିସି ତାହାକେ ଆମେ କାଁ କହେମା? ଯୌଗିକ କ୍ରିୟା ବୋଲି କହେମା। ମୁଖ୍ୟ ଧାତୁ ପ୍ଲସ ଗୌଣ ଧାତୁ, ତାପରେ ସାହାଯ୍ୟକାରୀ କ୍ରିୟା ଲାଗିଥିବା। ଯେନ୍ତା କି ଲେଖୁ ଅଛି, କାଣା ହେଲା? ଲେଖ ହେଇଗଲା ମୁଖ୍ୟ ଧାତୁ, ଉ ଅଛେ, ଅଛି ଅଛି, ଲେଖୁ ଅଛି, ତ ଏଇଟା କାଣା ହେଇଯିବା? ଯୌଗିକ କ୍ରିୟା ହେଇଯିବା। ସେନ୍ତା ସେ ଯାଉଥାଉ, ମାନେ ଯାଉ ଗୋଟେ ବି ହେଇଗଲା, ଯାଉ ଆଉ ଗୋଟେ ହଉଛି ଥାଉ, ଯାଉ ଆଉ ଥାଉ ଦୁଇଟା ଯୋଗ କରି ହେଇଛନ୍, ତ ଏଟାକେ ଆମେ ଯୌଗିକ କ୍ରିୟା ବୋଲି କରି କହେମା। କ୍ଲିୟର? ତ ଦେଖମା ବର୍ତ୍ତମାନ ମିଶ୍ର କ୍ରିୟା ଆଉ ଅମିଶ୍ର କ୍ରିୟା। ମିଶ୍ର କ୍ରିୟା ବୋଲେ ହଉଛି ଯେନ୍ ଜାଗାତି ମିଶ୍ରଣ ହେଇଥିବା ତାକେ ମିଶ୍ର କ୍ରିୟା ବୋଲମା, ଯେନ୍ ଜାଗାରେ ମିଶି ନେଇଥିବା ତାହାକେ ଅମିଶ୍ର କ୍ରିୟା ବୋଲି କହେମା। ଯେନ୍ତା କି ଦେଖ, ଦୁଇଟି ପଦରେ ପ୍ରକାଶିତ ହୋଇଥିବା କ୍ରିୟାକୁ ଆମେ ମିଶ୍ର କ୍ରିୟା ବୋଲି କହେସୁଁ। ଦୁଇଟା ପଦ ଯଦି ଯୋଗ ହେଇଥିବେ ତାହାକେ ଆମେ ମିଶ୍ର କ୍ରିୟା ବୋଲି କହେମା। ଯେନ୍ତା କି ପୁରୋହିତ ମନ୍ତ୍ର ପାଠ କଲେ, ପାଠ ଗୋଟେ କ୍ରିୟା, କଲେ ଗୋଟେ କ୍ରିୟା, ପାଠ କଲେ ଦୁଇଟା ଯୋଗ ହେଇଛେ କି ନି? ପାଠ ଗୋଟେ କ୍ରିୟା, କଲେ ଗୋଟେ କ୍ରିୟା, ପାଠ କଲେ ହଉଛେ ମିଶ୍ର କ୍ରିୟା। ସେନ୍ତା ସେ ଗୀତା ପାଠ ଶ୍ରବଣ କଲେ, ଶ୍ରବଣ ଗୋଟେ ଅଛେ, କଲେ ଗୋଟେ ଅଛି, ଦୁଇଟା ମିଶିକରି ଅଛେ, ସେଥିର୍ଲାଗି କାଁ କର୍ମା? ଏଟାକେ ମିଶ୍ର କ୍ରିୟା ବୋଲି କରି କହେମା। ସେନ୍ତା ଠିକ ସେହିପରି ଅମିଶ୍ର କ୍ରିୟା। ଅମିଶ୍ର କ୍ରିୟା ବୋଲେ ହଉଛେ ଯେନ୍ଟା ନେଇ ମିଶିଥାଏ। ଯେନ୍ତା କି ପାଠ କଲେ କାଁ ହଉଛେ? ପାଠ କଲେ କାଁ ହେଇଛେ? ପଢିଲେ ହେଇଛେ। ପାଠ କଲେ କାଁ ହେଇଛେ? ପଢିଲେ। ଆମେ ଯଦି ଏଟାକେ ମିଶ୍ର କ୍ରିୟା କରିଥିତା, ପାଠ କଲେ ହେଇଥିତା। ଅମିଶ୍ର କ୍ରିୟା ପଢିଲେ। ସେ କାଁ ହେଇଥିବା? ପୁରୋହିତ ମନ୍ତ୍ର ପଢିଲେ, ଏଇ ଜାଗାତି ପଢିଲେ ହେଲେ ଅମିଶ୍ର କ୍ରିୟା, ପଠନ କଲେ ବୋଲେ ହଉଛେ ମିଶ୍ର କ୍ରିୟା, ଶୁଣିଲେ ବୋଲେ ହଉଛେ ଅମିଶ୍ର କ୍ରିୟା, ଶ୍ରବଣ କଲେ ବୋଲେ ହଉଛେ ମିଶ୍ର କ୍ରିୟା। କ୍ଲିୟର ସମସ୍ତେ? ନେକ୍ସଟ ଦେଖମା ସମାପିକା କ୍ରିୟା। ସମାପିକା କ୍ରିୟା ବୋଇଲେ କାଣା ବୁଝମା? ସମାପିକା କ୍ରିୟା ବୋଲେ ହଉଛେ ଯେଉଁ କାର୍ଯ୍ୟଟା ସମ୍ପନ୍ନ ହୋଇଯାଇଥାଏ ତାହାକୁ ଆମେ ସମାପିକା କ୍ରିୟା କହେମା। ଯେଉଁ କ୍ରିୟା ଦ୍ୱାରା ବାକ୍ୟର ସମ୍ପୂର୍ଣ୍ଣତା ସୂଚିତ ହୋଇଥାଏ ତାହାକୁ ଆମେ ସମାପିକା କ୍ରିୟା ବୋଲିକରି କହେମା। ବୁଝି ହଉଛେ କାଣା? ତ ରମେଶ ପୁରୀ ଗଲା, ମାନେ ପୁରୀ ସେ ଗଲା, ମାନେ ଏଇଟା କାଁ ହଉଛେ? କାର୍ଯ୍ୟଟା ସମ୍ପନ୍ନ ହେଇସାରିଛେ, ତ ଏଇଟା ସମାପିକା କ୍ରିୟା ହେବା। ଅସମାପିକା କ୍ରିୟା କାଣା? ଅସମାପିକା କ୍ରିୟା ବୋଲେ ହଉଛେ ଯେଉଁ କ୍ରିୟା ଦ୍ୱାରା ବାକ୍ୟର ଅସମ୍ପୂର୍ଣ୍ଣତା ସୂଚିତ ହୋଇଥାଏ ତାହାକୁ ଆମେ ଅସମାପିକା କ୍ରିୟା ବୋଲି କହେମା। ମାନେ ଯେନ୍ଟା ବାକ୍ୟ ପୂର୍ଣ୍ଣ ହେଇନଥାଏ, ଯେନେ କାର୍ଯ୍ୟଟା ସମ୍ପନ୍ନ ନେଇ ହେଇଥାଏ, ତାହାକେ ଆମେ ଅସମାପିକା କ୍ରିୟା କହେମା। ଉଦାହରଣ କାଣା ହଉଛେ? ବୋହୂ ପାଣି ଆଣି ଯାଇଛି। ଆଣି ମାନେ କାଁ ହଉଛେ? ସମ୍ପୂର୍ଣ୍ଣ ନେଇ ହେବା। ଦେବ ଦଶହରା ଦେଖି ଯାଇଅଛି। ଦେଖି ଯଦି ଆଣିଥିବା, ଦେଖିଥିବା, ଏସବୁ କାଁ ହଉଛେ? ଅସମ୍ପୂର୍ଣ୍ଣ ସୂଚକ ବା ଅସମାପିକା କ୍ରିୟା ବୋଲି କହେମା। ଆମେ କିଛି ଟ୍ରିକ୍ ଜାନମା ଯେ ଆମେ ଅସମାପିକା କ୍ରିୟା କେନ୍ତା ଶୁଣମା। ଯେନ୍ ଜାଗାତି ଉ ଥିବା, ଇଲେ ଥିବା, ହେଲା କି ନି? ଉ ଇଲେ, ତାପରେ ଇ ଥିବା, ତମେ ଏଇଟା ଅସମ୍ପୂର୍ଣ୍ଣ ସୂଚକ ଅସମାପିକା କ୍ରିୟା ବୋଲି କହିବ। ମାନେ କି ଯାଉ ଯାଉ, ଥାଉ ଥାଉ, ତାପରେ ଗଲେ, ଆଇଲେ କିମ୍ବା ଦେଖି, ଆଣି, ଯଦି ଏନ୍ତା ଥିବା ବୋଲେ ତମେ କାଁ ବୋଲି କହିବ? ତାକେ ଅସମାପିକା କ୍ରିୟା ବୋଲିକରି କହିବ। Is that clear? ସମସ୍ତେ ବୁଝିପାରିଲ? ସମାପିକା କ୍ରିୟା ବୋଲେ ହଉଛେ ଯେନେ କାର୍ଯ୍ୟ ସମ୍ପନ୍ନ ହେଇଯାଇଥିବା ତାହାକେ ଆମେ ସମାପିକା କ୍ରିୟା କହେମା। ଯେନେ କାର୍ଯ୍ୟ ସମ୍ପନ୍ନ ନେଇ ହେଇଥାଏ ବୋଲେ ସମ୍ପୂର୍ଣ୍ଣତା ପ୍ରକାଶ କରି ନେଇଥାଏ, ତାହାକେ ଅସମାପିକା କ୍ରିୟା ବୋଲି କହେମା। ଉଦାହରଣ ହଉଛେ ସମାପିକାର ହଉଛେ ରମେଶ ପୁରୀ ଗଲା, ରାମ ଘରକୁ ଫେରିଲା। ଆଉ ଅସମାପିକା କ୍ରିୟାର ହଉଛେ ବୋହୂ ପାଣି ଆଣି ଯାଇଅଛି, ଦେବ ଦଶହରା ଦେଖି ଯାଇଅଛି। ଏ ଆଣି ଆଉ ଦେଖି ଦୁଇଟା କାଣା ହେଇଯିବା? ଅସମାପିକା କ୍ରିୟାର ଉଦାହରଣ। ତ ନେକ୍ସଟ ଦେଖମା ଆମେ ଅକର୍ମକ, ସକର୍ମକ ଆଉ ଦ୍ୱିକର୍ମକ।
ଅକର୍ମକ କାଣା, ସକର୍ମକ କାଣା ଆଉ ଦୁଇ କର୍ମ କାଣା, ବର୍ତ୍ତମାନ ଆମେ ଜାଣମା। ପହିଲା କର୍ମ କାଣା? କର୍ମ ବୋଲେ ଦେଖ, କର୍ମ ଚିହ୍ନମା କେନ୍ତା କରି? ଯଦି କ୍ରିୟାକେ ନେଇକରି ଆମେ କଣ ଓ କାହାକୁ ଯଦି ପ୍ରଶ୍ନ ପଚାରମା, ଯାହା ଉତ୍ତରରେ ବାହାରବା ସେଟା ହଉଛି କର୍ମ। ମୁଇଁ କାଣା କହିନି? କ୍ରିୟାକେ ନେଇକରି ଯେତେବେଳେ କଣ ଓ କାହାକୁ ବୋଲି ପ୍ରଶ୍ନ ପଚାରବ, ଯେନ୍ ଉତ୍ତରଟା ବାହାରବା ସେଟା ହଉଛି କର୍ମ। ପହିଲା ଦେଖମା ଅକର୍ମକ। ଯେଉଁ କ୍ରିୟାର କର୍ମ ନଥାଏ, ଯେନ୍ କ୍ରିୟାର କର୍ମ ନେଇଥିବା ତାହାକେ ଆମେ ଅକର୍ମକ ବୋଲମା। ଯେନ୍ତା କି ଦୌଡ଼ିବା ହେଇଗଲା, ବସିବା ହେଇଗଲା, ହସିବା। ଦୌଡ଼ିବା ଦେଖ, କଣ ଦୌଡ଼ିବା, କିଛି ଉତ୍ତର ଆସୁଛି କେ? କଣ ବସିବା, ଉତ୍ତର ଆସୁଛି କେ? ମାନେ ଯେନ୍ଥିରେ ଉତ୍ତର ନେଇ ଆସେ, ମାନେ ସେଟାକେ ଆମେ ଅକର୍ମକ ବୋଲମା। କେତେଟା ଶବ୍ଦ ସ୍ୱରକ ଦୌଡ଼ିବା, ବସିବା, ହସିବା, ଏଇଟା ମାନେ ସବୁ ଅକର୍ମକ ଶବ୍ଦ ମାନେ। ତାପରେ ସକର୍ମକ, ଯେଉଁ କ୍ରିୟାର କର୍ମ ଥାଏ, ଯେନ୍ କ୍ରିୟାରେ କର୍ମ ଥିସି, ଆମେ ତାହାକେ ସକର୍ମକ ବୋଲି କହେମା। ହେଲା, ଯେନ୍ତା କି ଖାଇବା, କିଣିବା, ଖେଲିବା, ଏଇଟା କାଁ ହଉଛେ? ସକର୍ମକ ହେଇଯିବା। ଖାଇବା ଗୋଟେ କାଣା ବୋଲେ ହଉଛି ସକର୍ମକ ବୋଲବ। କିନ୍ତୁ ଦେଖ, ଗୋଟେ ମୁଁ କହୁଛେ, ସୀତା ଖାଉଛି, ସୀତା ଖାଉଛି, ଖାଉଛି, ସୀତା ଖାଉଛି। ଏ ଜାଗା ଯଦି ଖାଉଛି ସକର୍ମକ ହେବା କି ଅକର୍ମକ ହେବା? କାଣା ହେବା କୁହ? ସକର୍ମକ ହେବା କି ଅକର୍ମକ ହେବା? ତମେ କହୁଛ ସକର୍ମକ ହେବା। ନୁହେଁ। ଖାଉଛି ଏ ଜାଗାତେ ଯଦି ସେଣ୍ଟେନ୍ସରେ ଫର୍ମ ହେଲା ପରେ ଖାଲି ସୀତା ଖାଉଛି ଅଛି, ତାହା ସକର୍ମକ ନାଇଁ ହୁଏ। କେନ୍ତା ନାଇଁ ହୁଏ? ସୀତା ଖାଉଛି, କଣ ଖାଉଛି, କିଛି ଆନ୍ସର ଆସୁଛେ କେ? କାହାକୁ ଖାଉଛି, କିଛି ଆନ୍ସର ଆସୁଛେ କେ? ଯଦି ଆନ୍ସର ନେଇ ହେବା, ତ ଏଇ ଖାଉଛିଟା ସକର୍ମକ ନାଇଁ ହୁଏ। କେତେବେଳେ ହେଇଥିତା? ଯଦି ଏଇ ଜାଗାତେ ଲେଖିଥିତା ସୀତା ଭାତ ଖାଉଛି, ଭାତ ଖାଉଛି, ଖାଉଛି, ଇ ଜାଗାତି ଖାଉଛି କାଣା ହେବା? ଇ ଜାଗାତି ଖାଉଛି ସକର୍ମକ ହେଇଯିବା। କେନ୍ତା କରି? ସୀତା ଦେଖ, ଏଇଟା କ୍ରିୟା, ଖାଉଛି ଗୋଟେ କାଣା କ୍ରିୟା। ମୁଁ କହିଥିଲି କର୍ମ କେନ୍ତା ଚିହ୍ନମା? କର୍ମ ଚିହ୍ନମା ଆମେ ଯଦି କ୍ରିୟାକେ ନେଇକରି କଣ କିମ୍ବା କାହାକୁ ଯଦି କରି ପ୍ରଶ୍ନ କର୍ମା, ଯାହା ଉତ୍ତରରେ ଆସବା ତାହା ହଉଛି କର୍ମ। ମାନେ କଣ ଖାଉଛି? କଣ ଖାଉଛି? ଭାତ ଖାଉଛି। ତ ଏଇଟା କାଁ ହଉଛି? ଏଇନେ କର୍ମ ମିଳିଗଲା ଆମକେ। ତ ସୀତା ଭାତ ଖାଉଛି, କଣ ଖାଉଛି ରେ? କାଁ ହଉଛି? ଭାତ ଖାଉଛି ବୋଲି ଜାଣିପାରୁନୁ। ତ ଏଇଟା କାଣା ହେଇଯିବା? ଖାଉଛିଟା ସକର୍ମକ ହେବା। ତମକେ ଯଦି ଖାଲି ଖାଉଛି ପଚରେବା କିମ୍ବା ଖାଇବା ପଚରାବା କାଣା ବୋଲେ ସକର୍ମକ କହିବ। କିନ୍ତୁ ସେଣ୍ଟେନ୍ସରେ ଥିବା ଯଦି ଗୋଟେ ସେଣ୍ଟେନ୍ସ ଦେଖିକରି ତମେ ନିର୍ଣ୍ଣୟ କରବା ଅଛି ଯେ ସେଟା ସକର୍ମକ ହେବା କି ଅକର୍ମକ ହେବା। ଖାଲି ସୀତା ଖାଉଛି ହେଲେ ଖାଉଛିଟା ଅକର୍ମକ ହେବା। ସୀତା ଭାତ ଖାଉଛି ଯଦି ହେଇଥିବା ବୋଲେ ଖାଉଛିଟା ସକର୍ମକ ହେବା। Is that clear? ସମସ୍ତେ କ୍ଲିୟର ହେଲା କେ? ତାପରେ ଆମେ ଯିମା ଦୁଇ କର୍ମକ। ଦୁଇ କର୍ମ ବୋଲେ ହଉଛି ଜଣା ପଡୁଛେ ଯେ ଯେନ୍ ଜାଗାରେ ଦୁଇଟା କର୍ମ ଥିବା, ଗୋଟେ ବାକ୍ୟରେ ଯେନ୍ ଜାଗାତି ଦୁଇଟା କର୍ମ ଥିବା, ତାହାକେ ଆମେ ଦୁଇ କର୍ମକ କ୍ରିୟା ବୋଲିକରି କହେମା। ଆମେ ଉଦାହରଣରେ ଦେଖମା। ଦେଖ, ବାପା ରାମକୁ କଲମ ଦେଲେ। ମୁଇଁ କହିଥିନି ଆମେ କେନ୍ତା କର୍ମା, ଯେତେବେଲେ ବି କ୍ରିୟାକେ ନେଇକରି ପ୍ରଶ୍ନ ପଚାରମା, ଆମର କର୍ମଟା ବାହାରି ଯିବା। ଆମ କ୍ରିୟା କେନ୍ଟା? ଦେଲେ। ଦେଲେ ହଉଛି କ୍ରିୟା। ତ କଣ ଦେଲେ? କଲମଟି ଦେଲେ। ଏଇଟା ଗୋଟେ ହଉଛି କର୍ମ, ମାନେ ପହଲା କର୍ମ। ଦୁଇଟା କର୍ମ ବୋଲି କହିଥିଲି। କଣ ଦେଲେ? କଲମଟି ଦେଲେ। ମାନେ ହଉଛି ପ୍ରଥମ କର୍ମ ହଉଛି ଏଇଟା। ତାପରେ କାହାକୁ ଦେଲେ? ରାମକୁ ଦେଲେ। ମାନେ ଗୋଟେ ସେଣ୍ଟେନ୍ସରେ ଦୁଇଟା କର୍ମ ଆମର ବାହାରୁଛି। ଯଦି କୌଣସି ସେଣ୍ଟେନ୍ସରେ ଦୁଇଟା କର୍ମ ଥାଏ, ତାହେଲେ ତାକେ ଆମେ ଦୁଇ କର୍ମକ କ୍ରିୟା ବୋଲିକରି କହେମା। ବୁଝିପାରୁଛ ଦୁଇ କର୍ମକ କ୍ରିୟା କାଣା? ଆଉ ଗୋଟେ ଉଦାହରଣ ହଉଛି, ଶିକ୍ଷକ ଛାତ୍ରମାନଙ୍କୁ ପଢାଇଲେ। କାହାକୁ ପଢାଇଲେ? ଛାତ୍ରମାନଙ୍କୁ। କଣ ପଢାଇଲେ? ସାହିତ୍ୟ ପଢାଇଲେ। ଶିକ୍ଷକ ଛାତ୍ରମାନଙ୍କୁ କାଣା? ସାହିତ୍ୟ ପଢାଇଲେ। ମାନେ କଣ ପଢାଇଲେ? ସାହିତ୍ୟ ପଢାଇଲେ। କାହାକୁ ପଢାଇଲେ? ଛାତ୍ରମାନଙ୍କୁ ପଢାଇଲେ। ଏଇ ଜାଗାতে ଦୁଇଟା କର୍ମ ଅଛି, ତେଣୁ ତାହାକେ ଆମେ ଦୁଇ କର୍ମକ କ୍ରିୟା ବୋଲି କହେମା। ଦେଖ, ଅକର୍ମକ ଯେନ୍ଠାରେ କ୍ରିୟା ନେଇଥାଏ, ମାନେ ଯେନ୍ଠାରେ କର୍ମ ନେଇଥାଏ। ସକର୍ମକ ଯେନେ କର୍ମ ଥିବା। ଦୁଇ କର୍ମକ ଯେନ୍ ସେଣ୍ଟେନ୍ସରେ ଦୁଇଟା କର୍ମ ଥିବା। ଆଚ୍ଛା, କର୍ମ ବୋଲି ଜାନମା କେନ୍ତା କରି? ଯଦି କ୍ରିୟାକେ ନେଇକରି କଣ ଓ କାହାକୁ ଯଦି ପ୍ରଶ୍ନ ପଚାରିମା, ଯାହା ଉତ୍ତରରେ ମିଲବା ସେଟା ହଉଛି କର୍ମ। Is that clear? ସମସ୍ତେ ବୁଝିପାରିଲ? ମୁଇଁ ଭାବୁଛେ ସମସ୍ତେ ମୁଇଁ ଯାହା ଯାହା ପଢାନି ସମସ୍ତେ ବୁଝିପାରିଥିବ। କ୍ରିୟାର ସବୁ କନସେପ୍ଟ ଆମେ ପଢି ସାରିଲୁ। ଆମକେ ବେଶୀ ଲମ୍ବା କରି କରି କିଛି ଲାଭ ନେଇ ନା। ଯାହା ଯାହା ଡେଫିନେସନ ଦରକାର, ଯାହା ଯାହା ଉଦାହରଣ ଦରକାର, ମୁଁ ସବୁ ଲେଖିଦେଇଛେ। ଆପଣମାନେ ଏଟାକେ ନୋଟ୍ ବି କରିପାରିବେ। ତ ମୁଇଁ କହିବାର ଅର୍ଥ ଏଇଟା ହଉଛି ଯେ ଆମେ ବ୍ୟାକରଣଟା ଏନ୍ତା ହିସାବେ ବହୁତ କମ ସମୟରେ ଅଧିକ କଣ୍ଟେଣ୍ଟ ଆଣିକରି ପଢମା। ଯଦି ଆପଣମାନକେ ଭଲ ଲାଗୁଛେ, ନିଶ୍ଚିତ ଭାବରେ ଭଲ ଭଲ କମେଣ୍ଟ ଟିକେ କରୁନ୍ ଆଉ ବେଶୀ ପିଲାମାନଙ୍କର ସହିତ ସେୟାର କରିଦଉନ୍, ଯାହାଦ୍ୱାରା କି ଭିଡ଼ିଓଟା ଗ୍ରୋ କରିପାରବା ଆଉ ଯେନ୍ତାକି ଚ୍ୟାନେଲଟା ବଢ଼ିଲେ ମତେ ବି ଖୁସି ଲାଗ୍ବା। ତ ସେଥିର୍ଲାଗି ଏତ୍କି ଏକା ରିକ୍ୱେଷ୍ଟ ଯେ ସେୟାର କରିଦଉନ୍ ନିଜର ସାଙ୍ଗସାଥିମାନଙ୍କର ସହିତ, ସେମାନେ ବି ଦେଖିପାରିବେ। ମୁଇଁ ଆଗକେ ଏନ୍ତା କରି ନୂଆ ଭିଡ଼ିଓ ଆଣିକରି ଆସିବି। ଆମେ ଗ୍ରାମାର ପୋର୍ସନର ଯେତେ ବି ଅଛେ, ଆଗକେ ସବୁ ଗ୍ରାମାର ଆମେ ପଢ଼ମା। ଯେନ୍ତାକି ଆମେ ପଦ ପ୍ରକରଣର କାଣା ପଢ଼ନା? ବିଶେଷ୍ୟ ପଢ଼ନା, ବିଶେଷଣ ପଢ଼ନା, ସର୍ବନାମ, ଅବ୍ୟୟ, କ୍ରିୟା। ତାପରେ ମୁଇଁ କାଲି ଭାବୁଛେ ଛନ୍ଦ ଓ ଅଳଙ୍କାର ନେଇକରି ଆସମି, ଯେନ୍ଟାକି ଓଡ଼ିଶା ପୁଲିସରେ ନିହାତି ଭାବରେ ଗୋଟେ କୋଶ୍ଚିନ୍ ଆଇସି ଛନ୍ଦ ଅଳଙ୍କାରରୁ।
ସେଥିର୍ଲାଗି ମୁଇଁ ଭାବୁଛେ କାଲି ଛନ୍ଦ ଅଳଙ୍କାର ନେଇକରି ଆସମି। କମେଣ୍ଟ କରି କହୁନ୍, ଛନ୍ଦ ଅଳଙ୍କାର ଆଣିକରି ଆସମା କି ନାଇଁ। ତ ଧନ୍ୟବାଦ, ଆପଣମାନେ ଇ ଲାଷ୍ଟ ପର୍ଯ୍ୟନ୍ତ ଇ ଭିଡ଼ିଓକେ ଦେଖିଥିବା।